ଫ୍ରେଣ୍ଡସ୍, ମୁଁ ସଂଯୁକ୍ତା, ସଂଯୁକ୍ତା ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ। ମୁଁ ରୋଷେଇ ଘରେ ରୋଷେଇ କରୁଛି। ରୋଷେଇ ଘରେ କ'ଣ କରିବି, ରୋଷେଇ କରୁଛି। ଆଉ ଆମର ଆଜି ହେଇଛି ଫୁଟା ତରକାରୀ ହେଉଛି, କାରଣ ଆଜି ଫୁଟା ତରକାରୀ କରୁଛି। ମସଲା ତ ଥିଲା, କିନ୍ତୁ ଲେଟ୍ ହେଇଗଲାଣି। ଆଉ ସେଥିପାଇଁ କହିଲି ଚାଲ ଫୁଟା ତରକାରୀ କରିଦେବି। ଫୁଟା ତରକାରୀ କିନ୍ତୁ ଥରେ ମୁଁ କହିଥିଲି ସପ୍ତାହ 2 ଥର 3 ଥର ଖାଇବା ଦରକାର, କାରଣ ତେଲ ମସଲା ଏତେ ଖିଆ ହେଉଛି ନା, ମଝିରେ ମଝିରେ ଖାଇବା ଦରକାର। କାରଣ ଫୁଟା ତରକାରୀ ଡାଲି ସହିତ ଆହୁରି ସାଧା ଡାଲି ଭଳିଆ, କାରଣ ଡାଲି ଭଳିଆ ଆପଣମାନେ ସିଝୁଛନ୍ତି, ଛୁଙ୍କ ମାରୁଛନ୍ତି। ଆଉ ଫୁଟା ତରକାରୀ ବି ସେଇଆ, ପୁରା ମାନେ ପାଣି ଦେଇକି ତାକୁ ସିଝେଇ ଦିଅ, ସିଝେଇ ଦେଇ ତାକୁ ମାନେ ଲଙ୍କା ରସୁଣ ମାରିକି ଦେଇକି ଛୁଙ୍କ ମାରିଦିଅ, ହେଇଗଲା ଫୁଟା ତରକାରୀ। ଆଉ ତାର ଖାଇବାର ମସଲା ଦିଆ ତରକାରୀ ଠାରୁ ସେ ତରକାରୀ ବି ବହୁତ ବାସ୍ନା ଅଛି। ଫୁଟା ତରକାରୀ ମାନେ ଭଲ ଲାଗେ, ବାସେ। ତାର ଫୁଟା ତରକାରୀ ସବୁ ତରକାରୀ ଫୁଟା ତରକାରୀ ବନିବ ନା, କେବଳ ଗୋଟିଏ ତରକାରୀ ଫୁଟା ତରକାରୀ ବନେ। ଆଳୁ, ବାଇଗଣ, ଟମାଟୋ, ଯଦି ବଢ଼ି ଥିବ ଆହୁରି ସୁନ୍ଦର ଲାଗେ, କାରଣ ବଢ଼ିଟା ପକେଇଦେଲେ ବଢ଼ି ବି ବାସେ। ଆଉ କଦଳୀ ପକେଇଲେ କଦଳୀର ଟିକେ କଲର୍ ଟିକେ ଫିକା କରିଦିଏ, ଆଉ ତାର ଟିକେ କଷା ଅଂଶ ଯଦି ଥିବ ଯଦି ସେ ତରକାରୀ ଟିକେ ଖରାପ କରିଦେବ, ନଚେତ କଦଳୀ ବି ପଡ଼େ। ବେଶୀ ଫୁଟା ତରକାରୀ ବଢ଼ି ପକେଇଲେ ବହୁତ ବାସେ। ବଢ଼ି ତ ମସଲା ଦିଆ ତରକାରୀ ବାସେ, କିନ୍ତୁ ଫୁଟା ତରକାରୀ ଆହୁରି ବାସେ। ପୁରା ସାଧା ତରକାରୀ। ସେ ପାଣି ଦେଇକି ଦେଖନ୍ତୁ ସିଝା ହେଉଛି। ଆଳୁ, ବାଇଗଣ, ଟମାଟର, ଟିକେ ପାଣି ଟିକେ ଅଧିକ ଦେଇଥିଲି, ମୁଁ ଘୋଡ଼େଇଥିଲି, ଦେଖିଲା ସିଝିଗଲାଣି, କିନ୍ତୁ ପାଣି ଅଧିକ ଅଛି। ଘୋଡ଼ା ବାହାର କରିଦେଲି। ଆଉ ଗ୍ୟାସ୍ ଦେଖନ୍ତୁ ପୁରା ତେଜ କରିଦେଇଛି, କାରଣ ପାଣି ଟିକେ ଅଧିକ, ପାଣି ଟିକେ ନ ଦେଲେ ଅଧିକ ପାଣିଚିଆ ପାଣିଚିଆ ଲାଗିବ। ଯେତିକି ତରକାରୀ ପାଣି ରହିବା ଦରକାର ସେତିକି ପାଣି ରଖିକି ଇଏ କରିବି। ଆଉ ଏବେ କିନ୍ତୁ ସିଝା ହେଉଛି, ସିଝିଗଲେ ପିଆଜ ରସୁଣ ମୁଁ ଛଡ଼େଇ ଦେଇଛି। ଆଉ ଏଠି ଛଡ଼େଇକି ଏଠି ଗଙ୍ଗଚନା ଛେଚି ଦେଇଛି। ଦେଖନ୍ତୁ ଲଙ୍କା ରସୁଣ ଛେଚା ହେଇଛି। ଆଉ ଏଠି ଆମ ବାଡ଼ିରେ ଆଜି ହେଇଥିଲା କଖାରୁ ଫୁଲ ହେଇଥିଲା ଏବଂ 4ଟା ଫୁଲ ହେଇଥିଲା। କ'ଣ ପିଠଉ କରିବି, ପିଠଉ କରିବି, ମସଲା ନାହିଁ, ଇଏ ନାହିଁ। ମସଲା ତ ଥିଲା, ଚାଉଳ ବଟା ହେଇନି। ଆଉ ନରିମ ବି ଯାଇଛି, ଏତେ ଖରା ପଡ଼ୁଛି ନା, ନରିମ ବି ଯାଇଛି। ଆଉ ତାକୁ ପିଠଉ ଭାବୁଥିଲି କରିବା ପାଇଁ, ଟାଇମ୍ ତ ନାହିଁ, ପିଠଉ କରିବି ନା ସେଇ ତରକାରୀରେ ପକେଇଦେବି। ଆଉ ଏଠି ଆମର ପିଆଜ କଟା ହେଉଛି, ଏତେ ଅଧେ କାଟିଛି ଆଉ ଅଧେ ପିଆଜ କଟା ହେଉଛି, କାରଣ ଆକୁ ମୁଁ ଅଣ୍ଡା ଭୁଜିଆ ବନେଇବି, ସେଥିପାଇଁ ପିଆଜ କଟା ହେଉଛି। କେତେ ଝାଳ, ଏତେ ଗରମ ହେଉଛନ୍ତି। ମୁଁ କେତେ ବସିଗଲି, ଭାତ ହେଇସାରିଲା। ଭାତ ହେଇସାରିଲା ପରେ ମୁଁ କେତେ ସମୟ ମାନେ ପିଲା ଏଇଠି ମାନେ ଖେଳୁଥିଲେ, ମୁଁ ବସିଗଲି, କାରଣ ଭଲ ଲାଗୁନି ରୋଷେଇ କରିବା ପାଇଁ, ଏତେ ଗରମ ଲାଗୁଛି ନା। ମାନେ ବର୍ଷା ଟୋଟାଲ୍ ହେଉନି। ବର୍ଷା ମଝିରେ ତ ଲଗାତାର ଲଗାତାର 3-4 ଦିନ ହେଇଗଲା ପୁରା ଥଣ୍ଡା ପଡ଼ିଥିଲା, କିନ୍ତୁ ଏବେ ଦେଖିଲା ବେଳକୁ ଟୋଟାଲ୍ ବର୍ଷା ନାହିଁ, ଏତେ ଗରମ ଲାଗୁଛି। ଦେଖନ୍ତୁ ପୁରା ଝାଳ ଫାଳ ବାହାରି ପଡ଼ୁଛି। ଏକ୍ଜିଷ୍ଟର ଲାଗିଛି, ଏକ୍ଜିଷ୍ଟର ଭୁଲି ଯାଇଛି ଲଗେଇବା ପାଇଁ। ଏକ୍ଜିଷ୍ଟର ଲଗେଇ ନଥିଲି, ସେଇଥିପାଇଁ ମୋତେ ଏତେ ଗରମ ଲାଗୁଥିଲା। କାରଣ ଏକ୍ଜିଷ୍ଟର ଲଗେଇଲେ ନା ଯେଉଁ ଗରମ ଗ୍ୟାସଟା ନା ବାହାରୁ ବାହାର କରିଦେବ, ରୋଷେଇ ଘର ମାନେ ଗରମ କମ୍ ଲାଗେ। ସେଇଥିପାଇଁ ମୋର ମନେ ନାହିଁ ଯେ ଏକ୍ଜିଷ୍ଟର ଲଗେଇବା ପାଇଁ। ସେଥିପାଇଁ ଦେଖନ୍ତୁ ପୁରା ଝାଳ ଝାଳ ପୁରା। ଆଉ ରୋଷେଇ ଯେଉଁ ହେଉଛି ନା, ସେ ଗରମ ଝାଳଟା ପୁରା ରୁମ୍ ଭିତରେ ରହିଯାଉଛି, ପୁରା ଗରମ ଲାଗୁଥିଲା। ଭୁଲି ଯାଇଥିଲି ଏକ୍ଜିଷ୍ଟର ଲଗେଇବା ପାଇଁ। ଭାତ ବସାଇଲା ବେଳେ ଲଗେଇ ନଥିଲି। ଇଲେକ୍ଟ୍ରିକ୍ ବିଲ୍ ତ ବହୁତ ଇଏ ହେଉଛି ନା, ସେ ଭାତ ବସାଇଲା ବେଳେ ଲଗେଇନା, କିନ୍ତୁ ତରକାରୀ ଫରକାରୀ ରାନ୍ଧିଲା ବେଳେ ଏକ୍ଜିଷ୍ଟର ଲଗେଇଦିଏ, କାରଣ ଯେଉଁ ତା ଧାସଟା ମାନେ ବାହାରୁ ବାହାର କରିଦେବ। ଆଉ ଏକ୍ଜିଷ୍ଟର ଲାଗିଗଲା ଟିକେ ଥଣ୍ଡା ଲାଗିବ ଟିକେ, ରୁମ୍ ରୋଷେଇ ଘରେ ହେଲେ ବି ଥଣ୍ଡା ଲାଗିବ, କାରଣ ଏକ୍ଜିଷ୍ଟର ନ ଲଗେଇଲା ବେଳକୁ ପୁରା ଗରମ ପୁରା ହେଉଛି ଘର, ପୁରା ରୋଷେଇଟା ପୁରା ଗରମ ଗରମ ଇଏ ହେଉଛି, ସେ ପୁରା ଗରମ ଜିନିଷଟା ବାହାରକୁ ବାହାର କରିଦେବ। ମୋ ରୋଷେଇ ଚାଲିଛି। ମାନେ ଦେଖନ୍ତୁ ଗାଡ଼ି ଛୋଟ ଅଙ୍କିତା ଛୋଟବେଳ ଗାଡ଼ି ଏବେ ବାହାର କରିବେ, ଖେଳୁଛନ୍ତି। ଆଉ 2 ଜଣ ଖେଳୁଛନ୍ତି। ଦେଖନ୍ତୁ ଖରାବେଳର ଲାଇଟ୍ ଲାଗିଛି ଆମର। ଏଇ ଦିନରେ କାହିଁ ଲାଇଟ୍ ଲଗେଇଛ? ତମେ ସେ ମୋବାଇଲ ଦେଖୁଥିଲ, ତମେ ଖେଳୁଥିଲ ଏବେ ନା? ଦେଖନ୍ତୁ ଏ କ'ଣ ପାପା ଡ୍ରେସ୍ ଖରାପ କାହିଁ କରୁଛ ମୋତେ କୁହ ତ? ମୁଁ ଏବେ ଧୋଇଥିଲି ଏ ଡ୍ରେସ୍ ନା। ହେଁ, ସ୍କୁଲ ଡ୍ରେସ୍ ପିନ୍ଧି କ'ଣ ଡ୍ରେସ୍ ଖରାପ ହେଉଛି ନା? ବାପା ଅଫିସ୍ ପିନ୍ଧି ଅଫିସ୍ ଯାଉଛନ୍ତି ନା। ଆଉ ଜଣେ ତା ଭଉଣୀ ତା ଇଏ ବେଲ୍ଟକୁ ତା ଟାଇ ବନେଇ ଦେଇଛି। ମୁଁ ଘର ପୁରା ସଫା କରି କଲି, ଫେର ଅଳିଆ ପୁରା। ଷ୍ଟଡି ଟେବୁଲ ଉଠାଅ ହେଲା, ଭାଙ୍ଗିଯିବ। ଥରେ ଭାଙ୍ଗି ଯାଇଥିଲା, ବାପା ବାଗେଇଥିଲେ, ଫେର ଭାଙ୍ଗିଯିବ ହେଲା। ଷ୍ଟଡି ଟେବୁଲ ଉଠାଅ। ମୋବାଇଲ ଟିଭି ଦେଖୁନ, ବସି ପଢ଼ି ଯା ନହେଲେ ହେଲା। ଆଉ ପଢ଼ିବ ନା, ତୁ ବସି ଟିଭି ଦେଖ ହେଲା। ମୋବାଇଲ ବନ୍ଦ କର, ତୁ ବନ୍ଦ କରିବୁ, ମୋବାଇଲ ରଖିଦେମି ହେଲା। ଗୁଡି ମୋବାଇଲ ରଖ, ମୋବାଇଲ ରଖ। ଅଙ୍କିତ କୁଆଡ଼େ ଗଲା? କ'ଣ କରୁଛୁ? ହେଁ, ତୁ ମୋବାଇଲ ଦେଖୁଥିଲୁ? ହେଁ, ଦେଖ।
କ'ଣ ଚାର୍ଜ ନାହିଁ? ଚାର୍ଜ ନାହିଁ ବୋଲିକି ସେଥିପାଇଁ ଇଏ କ'ଣ ମୋବାଇଲ ଦେଖୁନଥିଲୁ, ନହେଲେ ଦେଖିଥାନ୍ତୁ। ଆଉ କ'ଣ ହେଇଗଲା? ଆଉ ହେଇଗଲା, ଗୋଟେ ଗାଡ଼ି ହେଇଗଲା ଅଙ୍କିତର, କାର ନା। ଛୋଟବେଳେ ଥିଲା ଗାଡ଼ି ଆସିଥିଲା, କିନ୍ତୁ ଛୋଟବେଳେ ଖେଳୁନଥିଲା, ବଢ଼ିଗଲା ପରେ ଖେଳିଲା। ଧୀରେ ଧୀରେ ଭାଙ୍ଗିଯିବ ଜୋତା ଷ୍ଟାଣ୍ଡ, ଧୀରେ ଧୀରେ ଖେଳ। ଅଙ୍କିତ, ଷ୍ଟାଣ୍ଡ, ଜୋତା ଷ୍ଟାଣ୍ଡ ଏତେ ହଇ, ତୁମେ ଏତେ ଏତେ ଜୋର ଇଏ କରୁଛୁ, ଭାଙ୍ଗିଯିବ ଜୋତା ଷ୍ଟାଣ୍ଡ। ଓହୋ, ଦେଖି ଦେଖି ତ ଅଙ୍କିତ, ଦାଗ ହେଇଗଲା ନା? ଦେଖ କ'ଣ କରିଦେ, ଫଟେଇ ଦେଲୁ।
हाँ,
ଦେଖ क्या कर दे, देख देख ଫାଟିଗଲା ନା?
क्यों? वो पहले से ही फटा हुआ है।
देख ଫାଟିଗଲା ना? पहले से तू अभी ला, अभी पैर लगाया ना, इसलिए फट गया। मत ये करो, रख।
कहाँ फटा है देखो,
ये देखो टिके ଫାଟିଗଲା ନା?
कहाँ से
ये देख देख।
फटा नहीं है, वैसे ही देता है।
ତୁ ଆଉ ତୁ ଲଗାନା, ଗୋଡ଼ ଲଗେଇବୁ ନା ହେଲା। ଏ କ'ଣ ପ୍ଲାଷ୍ଟିକଟା ତ କ'ଣ ହାତରେ ଅଛି ଯେ ତୁ ଏତେ ଜବରଦସ୍ତ ଇଏ କରିବନି ନା। ତୁ ଖେଳିବୁ ଯା ନା, ଟିଭି ଦେଖିବୁ ଯା। ପଳେଇ କିନ୍ତୁ ବହୁତ ଭଲ ହେଲା। କାହିଁକି ଛୁଟି କରୁଛନ୍ତି କେଜାଣି? ସ୍କୁଲ ତ ଏଇ ତ ଛାଇରେ ରହିବେ ନା। ଏ ଟିଚର ମାନେ ଖାଲି ଖାଲି କି ଗରମ ହେଉଛି କେଜାଣି ଛୁଟି କରିଦେଉଛନ୍ତି। ମୋ ମତରେ ଛୁଟି ନ ହେବାଟା ଭଲ, କିନ୍ତୁ ପଢ଼ାପଢ଼ି ହେବ ଭଲ। ଘରେ ରହିଲେ ଖାଲି ମୋବାଇଲ ଖେଳିବା ତ ତମେ ଟିକେ ବି ଖେଳିବା ନାହିଁ, ଖାଲି ମୋବାଇଲ ମୋବାଇଲ। ସିନା ସ୍କୁଲ ଖୋଲାଯିବ ଭଲ, ସ୍କୁଲ ଗଲେ ପଢ଼ିବେ, ଜାଣିବେ, କିଛି ଇଏ କରିବେ ହେଲା। କି ଗରମ ହେଉଛି, ସକାଳୁ ତ ଯାଉଛନ୍ତି ନା, ସେ ଯାହା ଟିକେ ଗାଡ଼ିରେ ଟିକେ ଆସିବେ ଗରମ। ଘରେ କ'ଣ ଆମର ଏସି ସବୁ ଲଗା ହେଇଛି। ଗଭର୍ଣ୍ଣମେଣ୍ଟ ଗୁଡ଼ା ଛୁଟି କରିଦେଉଛନ୍ତି, ଯାହା ସ୍କୁଲ ମାନେ ଛୁଟି, ଘରେ ରୁହ। ଘରେ ହେଲେ ଟୋଟାଲ ପଢ଼ୁନାହାନ୍ତି ପିଲାମାନେ। ତରକାରୀ ବି ତ ଏବେ ଛୁଙ୍କ ମାନେ ଛୁଙ୍କ ମାରିଦେବି, କାରଣ ତରକାରୀ ହେଇଗଲାଣି, ଭଡ଼ ବଡ଼ ହେଲାଣି, ପାଣି ଶୁଖିଗଲାଣି। କିନ୍ତୁ ପାଣି ପୁରା ଠିକ୍ ହେଇଛି, ଏବେ ଛୁଙ୍କ ଲଗେଇଦେଲେ ହେଇଯିବ। ଫ୍ରେଣ୍ଡ, ଆମର ଅଣ୍ଡା ଭୁଜିଆ ହେଉଛି। ଟୋଟାଲ ଅଣ୍ଡା ପୁରା ଭୁଜିଆ ବନେଇଦେନି, ଆମଲେଟ୍ କଲେ ଟାଇମ୍ ଲାଗେ ବୋଲି ଭୁଜିଆ କରିଦେନି। ଆଉ ଦେଖନ୍ତୁ, ଆଉ ଫୁଟା ତରକାରୀ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଯାଇଛି, ବଢ଼ିଆ ସୁନ୍ଦର ହେଇଛି ନା? ବିନା ମସଲାରେ ଖାଲି ପିଆଜ, ଲଙ୍କା, ରସୁଣ ଛେଚା ହେଇକି ତରକାରୀ ହେଇଛି ଦେଖନ୍ତୁ। ଫ୍ରେଣ୍ଡ, ସୁହାନୀ ପାଠ ପଢ଼ୁ ପଢ଼ୁ ତାର ଟିଭି ବନେଇଛି।
मम्मी, पूरा गलत हो गया, पूरा
ହେଁ,
मैं
काट दे क्या?
କ'ଣ ଭୁଲ ହେଲା ଦେଖ। ତତେ କହିଲି ପେନସିଲ, ତ କହିଲି ପେନସିଲରେ ଲେଖିବା ପାଇଁ, ହେଁ, ପେନସିଲରେ ନ ଲେଖିକି ପେନ୍ରେ ଲେଖିଲୁ।
समझ नहीं आ रहा, अलग अलग हो गया।
କ'ଣ ଭୁଲ ହେଲା କହ ତ? ମୋତେ କେତେ ସମୟ ଲାଗିଲା ଏତକ ଲେଖିବା ପାଇଁ, ତୁ ଆରାମସେ ତ ଭୁଲ ଭାଲ କରିଦେଲୁ। ହେଁ ହେଁ, ଆରାମସେ ଭୁଲ ଭାଲ କରିଦେଲୁ।
मैं तो दिखाने वाला है। रख देगा कॉपी, कॉपी रख दे, दिखाने वाला है।
ହେଁ, ରଖିଦେଇ କ'ଣ ପଢ଼ିବୁ ଆଉ?
हैं?
ଚାଲ କର।
ये तो नहीं देखता ना, ये पढ़ेगा।
ହୁଁ,
अंकित तो नहीं देखता ना, अंकित पढ़ेगा। मुझे सुबह को।
କ'ଣ ହେଲା?
रख लेगा कॉपी किताब।
ରଖିଦେବୁ।
अब दिखाया, अब दिखाया, अब दिखाया बेटा।
କ'ଣ ତୁ ଆଉ ପଢ଼ିବୁ ନା?
ना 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 ना।
ହେଇଗଲା? ହେଁ, ହେଇଗଲା, ଭଲ। ଆଉ
बाबू,
ଏ ସିରିଏଲ ବନ୍ଦ କରିବାକୁ ପଡ଼ିବ।
ये सब बाबू लोग का स्टाइल है,
ବାପା ସେ କ'ଣ ସେ ଷ୍ଟାଇଲ?
ये बाबू लोग का स्टाइल है।
ଆଉ ତୁ ରଖିଦେ ଅଙ୍କିତ, ତୁ ରଖିଦେ।
यो
तो ये जो ये କୋଉ ଡ୍ୟାନ୍ସ? ये ରକେଟ ଡ୍ୟାନ୍ସ, କ୍ୟାମେରାମ୍ୟାନ ଡ୍ୟାନ୍ସ
स्किबडी नहीं, कैमरामैन है।
ये डांस नहीं है, अलग कुछ डांस है।
ନା ସ୍କିବିଡି ମ୍ୟାନ୍ ନା ସ୍କିବିଡି ମ୍ୟାନ୍ ଡ୍ୟାନ୍ସ।
नहीं, अलग कुछ डांस है।
अच्छा ठीक है, चलो कॉपी किधर, कॉपी रखो। ठीक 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 ठीक।